ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଭାରତୀୟ ପ୍ରଶାସନିକ ସେବାର ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ, ସଦା ସର୍ବଦା ସାଧାରଣ ଲୋକଙ୍କ ପାଇଁ ସେ ସମର୍ପିତ। କୋଭିଡରେ ଗୁରୁଦାୟିତ୍ୱ ତୁଲାଇ ସଂକ୍ରମଣ ହ୍ରାସ କରିବାରେ ତାଙ୍କ ଭୂମିକା ଅତି ପ୍ରଶଂସନୀୟ। ଲୋକଙ୍କ ସମସ୍ୟାକୁ ଆଦରି ନେଉଥିବା ଅଧିକାରୀଟିଏ। ବ୍ରହ୍ମପୁର ମହାନଗର ନିଗମର କମିଶନର ଦାୟିତ୍ୱ ନେବା ପରେ ସବୁବେଳେ ସହରର ଉନ୍ନତି ତାଙ୍କ ଲକ୍ଷ୍ୟ। ଏଥରର ଆଜିର ଅତିଥିରେ 2016 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ତଥା ବିଏମ୍ସି କମିଶନର ଶ୍ରୀ ସିଦ୍ଧେଶ୍ୱର ବଳିରାମ ବନ୍ଦାର।
ନମସ୍କାର ଶ୍ରୋତା ବନ୍ଧୁ, ଅନ୍ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ଅତିଥିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମନୋଜ ଦାସ। କରୋନାର ଏହି ପ୍ରକାର ଜଟିଳ ପରିସ୍ଥିତି ମହାମାରୀ ସମୟରେ ଆମେ ଆଜି ପାଇଛେ ବ୍ରହ୍ମପୁର ମହାନଗର ନିଗମର କମିଶନର ମହୋଦୟ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବନ୍ଦାର। ବର୍ତ୍ତମାନ ମୁଁ ପଚାରିବି ଶ୍ରୀଯୁକ୍ତ ବନ୍ଦାର, ଏ ମହାମାରୀ କରୋନା ସମୟରେ ଆପଣ ବ୍ରହ୍ମପୁର ସହର କିମ୍ବା ବ୍ରହ୍ମପୁର ମହାନଗରକୁ କିପରି ଭାବରେ ପରିଚାଳନା କରୁଛନ୍ତି?
ନମସ୍କାର ମନୋଜ और ସମସ୍ତଙ୍କୁ ନମସ୍କାର। ଆପଣ ଯଦି ଦେଖିବେ କି ଆମେ ଯଦି ମାସ ପୂର୍ବରୁ ସିଚୁଏସନ୍ ଦେଖିଥିଲୁ, ତ ନିଶ୍ଚିତ ରୂପେ ଆମର ଅଞ୍ଚଳରେ କରୋନା ଅଧିକ ପ୍ରାଦୁର୍ଭାବ ଥିଲା। ବଟ୍ ଆମେ ଟେଷ୍ଟିଂ ଉପରେ ଫୋକସ୍ କରିଦେଲୁ। ଆମର ତିନିଟା ଅର୍ଲିୟର ଟେଷ୍ଟିଂ ସେଣ୍ଟର ଥିଲା, ଆମେ ତାକୁ ପାଞ୍ଚଟା ସେଣ୍ଟର କରିଦେଲୁ। ଡୋର ଟୁ ଡୋର ଟେଷ୍ଟିଂ ଆରମ୍ଭ କରିଦେଲୁ। ଉଦ୍ଦେଶ୍ୟ ଇଏ ଥିଲା କି ଯେମାନଙ୍କୁ ସିମ୍ପଟମ୍ ଅଛି, ଯେମାନଙ୍କୁ ଲକ୍ଷଣ ଅଛି, ତାଙ୍କୁ ଆମେ ଆଇସୋଲେଟ୍ କରିବା, ତାଙ୍କୁ ଟେଷ୍ଟିଂ କରିକି ତାଙ୍କ ଯୋଗ୍ୟ ଯେଉଁ ଟ୍ରିଟମେଣ୍ଟ ଅଛି ସେଟା ଦେବା। ତାପରେ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ ଇଷ୍ଟାବ୍ଲିଶ କରିଥିଲୁ ବିଏମସିରେ, ସେଟା କି ବର୍ତ୍ତମାନ ବି କାମ ଦେଉଛି। ଯେମାନେ ବି ହୋମ୍ ଆଇସୋଲେସନରେ ଅଛନ୍ତି, ତାଙ୍କୁ ପ୍ରତିଦିନ କଲ୍ ଯାଉଥିଲା। ଯେମାନେ ମିନ୍ସ ହସ୍ପିଟାଲରେ ଆଡମିସନ୍ ଦରକାର, ତାଙ୍କର କଲ୍ ରିସିଭ୍ କରିକି ଇମିଡ଼ିଏଟଲି ଆମ୍ବୁଲାନ୍ସରେ ତାଙ୍କୁ ସିଫ୍ଟ କରାଯାଉଥିଲା। ଆମର ଇଏ ପ୍ରକାର ଓଭରଅଲ୍ କଣ୍ଟ୍ରୋଲ ରୁମ୍ରେ ମ୍ୟାନେଜମେଣ୍ଟ ହେଉଥିଲା। ଆୱେରନେସ୍ ଆକ୍ଟିଭିଟି ମଧ୍ୟ ସୋସାଇଟିରେ ବିଭିନ୍ନ ବର୍ଗ ମାଧ୍ୟମରେ କରାଯାଉଥିଲା। ତ ଓଭରଅଲ୍ ବର୍ତ୍ତମାନ ଆମର କୋଭିଡ ସିଚୁଏସନ୍ ବହୁତ ଭଲ କି କଣ୍ଟ୍ରୋଲରେ ଅଛି। ଆମେ ବିଲୋ 100 ଆମର ଆକ୍ଟିଭ କେସେସ୍ ଅଛନ୍ତି ଆଣ୍ଡ କୋଭିଡକୁ ଫ୍ୟୁଚରରେ କଣ୍ଟ୍ରୋଲ କରିବା ପାଇଁ ଆମର ଭ୍ୟାକ୍ସିନେସନ୍ ମଧ୍ୟ ବହୁତ ଭଲ ଭାବେ ଚାଲିଛି।
ଆପଣ ଭଲ ଭାବରେ ଜାଣିଛନ୍ତି, ଆଜି ଆମର ମୁଖ୍ୟ ଶାସନ ସଚିବ ଗୋଟେ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି ଯେ ଏ ଲକଡାଉନ୍ ସିଷ୍ଟମ୍ ଉଠିଯିବ ଏବଂ କମିଶନର ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ସେମାନଙ୍କୁ କ୍ଷମତା ଦିଆଯାଇଛି ଯେ ଯଦି କୌଣସି ପ୍ରକାର ଅସୁବିଧା ଉପୁଜେ, ସେ କ୍ଷେତ୍ରରେ ଆପଣମାନେ କି କି ପଦକ୍ଷେପ, ଯେହେତୁ ଆପଣମାନେ ଜଣେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ, ଆପଣମାନଙ୍କୁ ସେ କ୍ଷମତା ଦିଆଯାଇଛି, ସେ ବିଷୟରେ ଶ୍ରୋତାମାନଙ୍କୁ କିଛି କହିବେ କି?
ନିଶ୍ଚିତ ରୂପେ ମୋର ବ୍ରହ୍ମପୁରବାସୀଙ୍କୁ ଅନୁରୋଧ ରହିବ କି ଆପଣ ଯେ ପ୍ରକାର ସହାୟତା ଇଏ ଆମର କୋଭିଡକୁ କମ୍ କରିବା ପାଇଁ କରିଛନ୍ତି, ସେ ଚେଷ୍ଟା, ସେ ସଚେତନତା ଆଗାମୀ ଦିନରେ ମଧ୍ୟ ରହୁ। ଆମେ ଯଦି ଦେଖିଲୁ ତ ବିଭିନ୍ନ ବର୍ଗର ଲୋକ ଏଠି, ଆମର ବିଭିନ୍ନ ବ୍ୟାପାରୀ ଆସୋସିଏସନ ହଉ, ସିଭିଲ ସୋସାଇଟି ହଉ, ବହୁତ ଭଲ ଭାବେ ସାମିଲ ହେଇଥିଲେ। ତ ତାଙ୍କୁ ଆଉ ଥରେ ମୁଁ ଅନୁରୋଧ କରିବି କି ଏବେ ଯଦି ଆମ ଅନଲକ୍ ତରଫରୁ ଆମେ ଯାଉଛେ, ତାପରେ ବି ଆମେ କୋଭିଡ ନିୟମକୁ ମିସ୍ ଭାଙ୍ଗିବା ନାହିଁ। ଆମେ ଲୋକଙ୍କୁ ସେମ୍ ଟାଇପ୍ରେ ସଚେତନତା ଆମେ ଆଗାମୀ ଦିନ ରଖିବା, ତ ଆମେ କୋଭିଡକୁ କଣ୍ଟ୍ରୋଲ ରଖିପାରିବା।
ଶ୍ରୀଯୁକ୍ତ ବନ୍ଦାର, ଇଏ ତ ଗଲା ମହାମାରୀ ବିଷୟରେ ଆମେ କଥା ହେଲେ। ଯାହା ହଉ, ଆପଣ ଯେଉଁ ଭାବରେ ଆପଣଙ୍କର ଉପସ୍ଥାପନା ରଖିଲେ ଯେ କୋଭିଡ଼ ପରିଚାଳନା ପାଇଁ ଆପଣ କି କି ପ୍ରକାର ପଦକ୍ଷେପ ନେଇଛନ୍ତି, ଯେମିତିକି ଗୋଟେ କଣ୍ଟ୍ରୋଲ ରୁମ୍ କଥା କହିଲେ, ଲୋକମାନଙ୍କ ଆୱାରନେସ୍ ବିଷୟରେ କହିଲେ, ଖୁବ୍ ସୁନ୍ଦର କଥା। ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ସ୍ପର୍ଶ କରିବି। ଆପଣ ଏଠାରେ ଜଏନ୍ କଲେ, ଜଏନ୍ କରିବା ପରଠାରୁ ଆଜି ପର୍ଯ୍ୟନ୍ତ ବ୍ରହ୍ମପୁର ସହରର, ଯଦିଓ କୋଭିଡ଼ ସମସ୍ୟା ଭିତରେ ଆପଣ ଅଛନ୍ତି, ଆମେ ମାନୁଛୁ, ସ୍ୱୀକାର କରୁଛୁ, ତଥାପି କି କି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି, ସେ ରାସ୍ତା ହଉ କି ନାଳ ନର୍ଦ୍ଦମା ହଉ କି ସାନିଟାଇଜେସନ ବିଷୟରେ ହଉ, ଯେକୌଣସି ବିଷୟରେ ହଉ, ସାର୍ବଜନୀନ ଭାବରେ ବ୍ରହ୍ମପୁର ପୌରପାଳିକାର ଯେଉଁ କର୍ତ୍ତବ୍ୟ, ଯେଉଁ ଉଦ୍ଦେଶ୍ୟରେ ମହାନଗର ନିଗମର କାର୍ଯ୍ୟ, ସେ ଉପରେ ଆପଣ ଦୁଇ ପଦ କହିଲେ ଭଲ ହୁଅନ୍ତା।
ନିଶ୍ଚିତ ରୂପେ ମୁଁ ଜଏନ୍ କଲା ପରେ ଜଷ୍ଟ କୋଭିଡ ସିଚୁଏସନ୍, ଲାଷ୍ଟ ସେପ୍ଟେମ୍ବରରେ କୋଭିଡ ଚାଲୁଥିଲା। ତାପରେ ଧୀରେ ଧୀରେ କୋଭିଡ କମି ହେଲା, ତ ଆମେ ପୁରା ଡେଭଲପମେଣ୍ଟ କାମ ଉପରେ ଫୋକସ୍ କରିଦେଲୁ। ପ୍ରଥମ ବହୁତ ବର୍ଷ ସାରା ଆମର ରାମଲିଙ୍ଗମ ପାର୍କର କାମ ଶୁରୁ ଥିଲା। ତ ମୋର ଆସିଲା ପରେ ସେଟା ଟାର୍ଗେଟ ରହିଲା କି କେମିତି ଏ କାମ ସାରିକି ତାକୁ ଆମେ ପବ୍ଲିକ ପାଇଁ ଓପନ୍ କରିଦେବା। ତ ସେ ଟାର୍ଗେଟ ଧରିକି ଆମେ ତାକୁ 4 ଜାନୁଆରୀ 2021 କୁ ରାମଲିଙ୍ଗମ ପାର୍କ ଓପନ୍ କରାଯାଇଥିଲା।
ରାସ୍ତା କାମ ଆମର ବିଭିନ୍ନ, ଯେହେତୁ ଜାନିବାଲି ପ୍ରୋଜେକ୍ଟ ଚାଲୁଥିଲା, ସେ ଖୋଳାଖୋଳି ଏଣ୍ଟାୟାର ବ୍ରହ୍ମପୁର ଭିତରେ ହେଉଥିଲା। ତ ପ୍ରତି ୱାର୍ଡ ୱାଇଜ୍ ଆମେ ପ୍ରୋଜେକ୍ଟର ଡିଟେଲ୍ସ କଲୁ। ମୁଁ ମଧ୍ୟ ଯାଇକି ପ୍ରତି ୱାର୍ଡରେ ଭିଜିଟ୍ କରିଥିଲି, ଆମର ଅଫିସିଆଲ ଯାଇଥିଲେ। ଆମେ ପ୍ରୋଜେକ୍ଟ କ୍ୟାଟେଗୋରୀ କରିଦେଲୁ କି A category road, B category, C category. A କ୍ୟାଟେଗୋରୀରେ most urgent road and drain ଆମେ ନେଲୁ, ତାପରେ ବି କ୍ୟାଟେଗୋରୀ ରୋଡ୍, ଏମିତି କରିକି ଆମେ ଦୁଇଥର ରୋଡ୍ସର ଟେଣ୍ଡର ହେଇକି କାମ ମଧ୍ୟ ବିଭିନ୍ନ ସବୁ ୱାର୍ଡରେ ଆମର 40 ୱାର୍ଡସରେ ଚାଲିଲା। ତ this is regarding ଆମର road and basic infrastructure drain. ତାପରେ ଥର୍ଡ ପଏଣ୍ଟ ନଜରକୁ ଆସିଲା କି ଆମର ପୋଖରୀ, not only Ramalingam Tank Park, ଆମର ବ୍ରହ୍ମପୁରରେ ପାଖାପାଖି 42 ୱାଟର ବଡିଜ୍ ଅଛି, ବଟ୍ ତାକୁ ଆମେ ସଫା ସୁଫା କରିବାର କାମ ଆରମ୍ଭ କରିଦେଲୁ। ବଟ୍ ସବୁ ଜାଗା ଆମେ ଏକାଥର କରିପାରିବୁ ନାହିଁ। ତ ଆମେ we had kept target କି ଆମେ 10ଟା ୱାଟର ବଡି ତାକୁ ଏକ ପାର୍କ ରୂପେ ଆମେ ତାକୁ ଡେଭଲପ କରିଦେବୁ। ତ ଆପଣ ଦେଖିଥିବେ, ବର୍ତ୍ତମାନ ବିଜେପୁର ଆମର ବନ୍ଧରେ କାମ ଚାଲିଛି। ଆମର ବେଡ଼ା ବନ୍ଧର ବହୁତ ବଡ଼ ଡିପିଆର୍ ରେଡି ହେଇଛି। थोड़ा सा उसको टाइम ତାକୁ ଲାଗିବ, ବଟ୍ ନିଶ୍ଚିତ ରୂପେ ବହୁତ ଭଲ ସେଇଟା ପାର୍କ ହେଇପାରିବ। ୱାର୍ଡ ନମ୍ବର 4ରେ ଆମର ଶାନ୍ତିନଗର ପାର୍କ ହଉ, ୱାର୍ଡ ନମ୍ବର ଆମର 37ର ଗଣେଶ ବନ୍ଧ ହଉ, ବେତାଳ ବନ୍ଧ ହଉ, ଏ ସବୁ ବିଭିନ୍ନ ୱାଟର ବଡିଜକୁ ତାର ବ୍ୟୁଟିଫିକେସନ ମଧ୍ୟ ଏ ମାଧ୍ୟମରେ ଚାଲିଛି। ଫୋର୍ଥ ପଏଣ୍ଟ ରହିଲା ଆମର recreational activities and sports activities ଉପରେ ମଧ୍ୟ ଟିକେ ଫୋକସ୍ ଦିଆଯାଉଛି। ଆମେ ଇନଡୋର ବ୍ୟାଡମିଣ୍ଟନ କୋର୍ଟ ଆମର ଇଞ୍ଜିନିୟରିଂ ସ୍କୁଲ ଗ୍ରାଉଣ୍ଡରେ ଚାଲିଛି। ଆମର ସ୍ପୋର୍ଟସ ଏରେନା करके जो ପ୍ରୋଜେକ୍ଟ ଅଛି ବିଏମସିର, ସେଟା ମଧ୍ୟ ଅଲମୋଷ୍ଟ କମ୍ପ୍ଲିସନରେ ଅଛି। ସାନିଟେସନ ଆକ୍ଟିଭିଟିକୁ ଦେ ନଜର ରଖିକି ଆମର जो ଇଏ ଅଛି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ମହୁଡ଼ାର, ସେଟା ମଧ୍ୟ ଅଲମୋଷ୍ଟ କମ୍ପ୍ଲିସନ ଷ୍ଟେଜ୍ ଅଛି। ତ ମୁଁ ନିଶ୍ଚିତ ରୂପେ କହିବି କି ଆଉ ଗୁଡ଼ାଏ କାମ ବାକି ଅଛି, ବଟ୍ ଆମେ ଯେଉଁ ଡେଭଲପମେଣ୍ଟର ସ୍ପେସ୍ ଅଛି, ସେଟା ଧରିକି ଆମେ ଆଗାମୀ ଆଗେ ଚାଲୁଛୁ।
ଶ୍ରୀଯୁକ୍ତ ବରିହା, ଆପଣ ଭଲ ଜାଣିଥିବେ କି ନାହିଁ, ଆମେ ଆପଣଙ୍କୁ ଅନ୍ ଟିଭି ମାଧ୍ୟମରେ ଜଣାଇ ଦେଉଛୁ, ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଯେଉଁ 40ଟା ୱାର୍ଡ଼ ବିଷୟରେ ଆପଣ କହିଲେ, ବିଶେଷ କରି କିଛିଟା ୱାର୍ଡ଼ ରାସ୍ତାଘାଟ ଯଦିଓ ଠିକ୍ ଅଛି, ଖାଲୁଆ ଅଞ୍ଚଳରେ ଅଛି। ଆପଣ ଜାଣିଛନ୍ତି, ବର୍ଷା ସାମାନ୍ୟ ବର୍ଷା ହେଲେ ସେଠି ଆଣ୍ଠୁଏ ପାଣି ଜମାଟ ବାନ୍ଧୁଛି। କିନ୍ତୁ ସେଇ ଯେଉଁ ଜମାଟ ପାଣି, ଯେଉଁ ପାଣି ଜମା ହେଉଛି, ଗୋଟେ ଆର୍ଟିଫିସିଆଲ ଗୋଟେ ୱାଟର ଲଗିଂ, ସେ ପାଣି ରିଲିଜ୍ ହେବା ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ଅନେକ ଥର ଚେଷ୍ଟା କରି ଫେଲ୍ ମାରିଛି। ଆପଣ ସେଥିପ୍ରତି କିଛି ଧ୍ୟାନ ଦେବେ କି?
ନିଶ୍ଚିତ ରୂପେ ମୋତେ ଯେତେ ଗ୍ରିଭାନ୍ସ ଆସୁଛି, ମ୍ୟାକ୍ସିମମ୍ ଗ୍ରିଭାନ୍ସ ଆମର ଡ୍ରେନେଜ୍ ସିଷ୍ଟମ ରିଲେଟେଡ୍ ଆସୁଛି। ତ ଆମେ ଚେଷ୍ଟା କରୁଛୁ କି जो ଆମର जो ମେଜର ଡ୍ରେନ୍ସ, जो ସ୍ମଲ୍ ଡ୍ରେନ୍ସକୁ ଯୋଡ଼ା ଯାଉଛି, ତାକୁ ବନାଇବାର କାମ ଚାଲିଛି। ଯଦି ଆପଣ ଦେଖିଥିବେ, ବର୍ତ୍ତମାନ ଆମର ୱାର୍ଡ ନମ୍ବର 25ରେ ହଉ, ୱାର୍ଡ ନମ୍ବର 39ରେ ହଉ, जो ଆମର 35 ଟୁ 40 ଭିତରେ ତ ଜମା କୌଣସି ୱାର୍ଡକୁ ମିନ୍ସ ପ୍ରପର ଡ୍ରେନେଜର ବ୍ୟବସ୍ଥା ନାହିଁ ନଥିଲା। ତ ଏବେ ତାକୁ ମଧ୍ୟ କରାଯାଉଛି। ତ ଇଏ ଯେଉଁ ଆପଣ କହୁଛନ୍ତି, ତା ଉପରେ ନିଶ୍ଚିତ ରୂପେ ଆମର କାମ ଚାଲିଛି। ଆଗାମୀ ଦିନରେ ଆପଣ ସେଟାକୁ ଦେଖିବାକୁ ମିଳିବେ, ପାଇବେ ଡେଭଲପମେଣ୍ଟ।
ବ୍ରହ୍ମପୁର ସହରକୁ ସଂଲଗ୍ନ କରୁଥିବା ପ୍ରବେଶ ପଥ ରାସ୍ତା ଗୁଡ଼ାକ ବି ଅନେକାଂଶରେ ଖରାପ ହେଇଯାଇଛି। ଆପଣ ତ କହୁଛନ୍ତି, ମୁଁ ବୁଲୁଛି, ଦେଖୁଛି, ଆମେ ବି ଦରକାର ପଡ଼ିଲେ ଆପଣଙ୍କୁ ଦେଖେଇବୁ ବି। ଆଶା ରଖୁଛି ଆପଣ ସେ ରାସ୍ତା ଗୁଡ଼ା ପ୍ରତି ନଜର ଦେବେ ଏବଂ ସେ ରାସ୍ତାକୁ ଲାଗି ଥିବା ବସ୍ତି ଅଞ୍ଚଳ, ଆଜିକାଲି ସେପଟ ମାନେ ଆପଣଙ୍କର ବ୍ରହ୍ମପୁରର ବର୍ଡରିଂ ଏରିଆରେ ଯେତିକ ଇଏ ଅଛି, ମାନେ ୱାର୍ଡ଼ ଅଛି, ସବୁଗୁଡ଼ାକ ସବୁ ଇଣ୍ଟେଲେକ୍ଚୁଆଲ ବୁଦ୍ଧିଜୀବୀମାନଙ୍କର ଅଞ୍ଚଳ ରହିଗଲାଣି। ତେଣୁ ସେଇଗୁଡ଼ାକ ଅଞ୍ଚଳରେ ବି ରାସ୍ତାଘାଟ, ନାଳର ପାଣି କେମିତି ନିଷ୍କାସନ ହେଇପାରିବ, ଦୈନିକ ସଫେଇ, ବିଦ୍ୟୁତକରଣ ଏସବୁ ପ୍ରତି ଟିକେ ଧ୍ୟାନ ଦେବେ ବୋଲି ଆମେ ଆଶା ରଖୁଛୁ। ବର୍ତ୍ତମାନ ମୁଁ ଆପଣଙ୍କୁ ମୋର ଦ୍ୱିତୀୟ ପ୍ରସଙ୍ଗକୁ ଯିବି। ଆପଣ ଆଗାମୀ ଦିନରେ କ'ଣ ସବୁ ପ୍ରକଳ୍ପ ଆପଣ ସରକାରୀ ମଞ୍ଜୁର ପାଇସାରିଛନ୍ତି କିମ୍ବା ସରକାରୀ ଅନୁଦାନ ପାଇଯାଇଛନ୍ତି ରାଜ୍ୟ ସରକାରଙ୍କଠୁ, ଏବଂ ତା ଉପରେ ଆପଣ କ'ଣ କ'ଣ ସବୁ ଯୋଜନା ବର୍ତ୍ତମାନ ସୁଦ୍ଧା ଚିଠା ପ୍ରସ୍ତୁତ କରିଛନ୍ତି, ସେ ବିଷୟରେ ଦର୍ଶକମାନଙ୍କୁ କୁହନ୍ତୁ।
ନିଶ୍ଚିତ ରୂପେ ମୁଁ ଆମର ଦର୍ଶକ ବନ୍ଧୁକୁ କହିବା ଚାହିଁବି କି ଆମର ବେଡ଼ା ବନ୍ଧ, ଯୋଉଟାକି ରାମଲିଙ୍ଗମ ଟ୍ୟାଙ୍କ ଟୁ ବଡ଼ ଆମର ବ୍ରହ୍ମପୁରର ପୋଖରୀ ଅଛି, ତା ପାଖାପାଖି 32 ଏକର୍ସର, ତ ସେଥିପାଇଁ ଆମେ ଗୋଟେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତैयार କରାଯାଇଛି। ଟୋଟାଲ ଏ ପ୍ରୋଜେକ୍ଟ 49 କ୍ରୋର୍ସର ପ୍ରୋଜେକ୍ଟ ଆମେ ରେଡି କରିକି ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିଦେଇଛୁ କି ଆମକୁ ଏ ବିଷୟରେ ଟଙ୍କା ଦିଆଯାଉ। That is one of the ଆମର ରାଜ୍ୟ ଭିତରେ ଏବଂ ଇଭନ୍ କଣ୍ଟ୍ରି ଭିତରେ one of the best park ହେବ। ତାପରେ ଆମର ରକ୍ ଗାର୍ଡେନ, ଯୋଉଟା ଆମର ଆମ୍ବପୁଆରେ ଅଛି, ସେ ରକ୍ ଗାର୍ଡେନ ଅଲମୋଷ୍ଟ ସେ 60-70% କମ୍ପ୍ଲିଟ୍ ହେଲା। ଆଗାମୀ ଦିନରେ ସେଟା ମଧ୍ୟ ଆମର ସବୁ ଦର୍ଶକଙ୍କୁ ଦେଖିବାକୁ ମିଳିବ। କିଛି ୟୁନିକ୍ ଜିନିଷ ସେ ରକ୍ ଗାର୍ଡେନରେ ଆମେ ରଖିଦେଇଛୁ, जैसे କି ମେଜ୍, ମିରର ମେଜ୍ ଆମେ ସେଠି ଗୋଟେ ଆଡ୍ କରିଦେଇଛୁ। ଲୋକ ଆସିକି ମିନ୍ସ ଯୋଉଟା ୟୁନିକ୍ ବହୁତ କମ୍ ଜାଗାରେ ଅଛି, ତ ସେ ମିରର ମେଜ୍ ଫିଚର ମଧ୍ୟ ସେ ଜାଗାରେ ଆଡ୍ କରାଯାଇଛି।
ତା ସାଙ୍ଗେ ଆପଣ ଦେଖିବେ, ମୁଁ ଯେମିତି କହିଲି କି ଆପଣଙ୍କୁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ମୋହଡ଼ାର, ଏଣ୍ଟାୟାର ରାଜ୍ୟ ଭିତରେ ଆମର ସେଟା କେବଳ ଗୋଟେ ବ୍ରହ୍ମପୁରରେ ସେ ଟାଇପ୍ର ପ୍ଲାଣ୍ଟ ଅଛି, ଯେଟାକି ଯେତିକି ବି ସଲିଡ୍ ୱେଷ୍ଟ ଜମା ହେଉଛି ତାକୁ ପ୍ରୋସେସିଂ କରିକି କରାଯାଉଛି। 48 କ୍ରୋର୍ସ ଏ ପ୍ରୋଜେକ୍ଟ ମଧ୍ୟ ଆଗାମୀ ବହୁତ ଶୀଘ୍ର କିଛି ଦିନ ଭିତରେ ତାର ଇନଗ୍ରେସନ୍ ହେବ। ସ୍ପୋର୍ଟସ ଏରେନା ଯେଉଁ ପ୍ରୋଜେକ୍ଟ ମୁଁ ଆପଣଙ୍କୁ କହିଲି କି indoor badminton stadium, volleyball court, yoga mandap, children's play equipment, heavy gym, ଇଏ ସେ ସ୍ପୋର୍ଟସ ଏରେନା ପ୍ରୋଜେକ୍ଟ ମଧ୍ୟ ଅଲମୋଷ୍ଟ ମାସ ଭିତରେ ଆମେ ଆଶା କରୁଛେ କି ସେଟା ମଧ୍ୟ ଇନଗ୍ରେଟ୍ ହେବ। Modern hygienic fish market almost completion stage ଅଛି ମର୍ଦରାଜପୁରରେ। ତ ତା ସାଇଡ୍ କୁ ହିଁ ଆମେ modern vegetable market and modern non veg market, ଏଟା ମଧ୍ୟ ପ୍ରୋଜେକ୍ଟ ପାଇପଲାଇନରେ ଅଛି, ସେଟା ମଧ୍ୟ ବହୁତ ଶୀଘ୍ର କମ୍ପ୍ଲିଟ୍ ହେବ। ଆମର ଓଲ୍ଡ ବାଜାର ଯେଠି ଅଛି ସେଠି ମଧ୍ୟ ବିଏମସି ର ଷ୍ଟଲ୍ସ ଭାଙ୍ଗିକି ଅଛନ୍ତି, ତ ସେ ଜାଗାରେ ମଧ୍ୟ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଯେହେତୁ କି ଆମର ବିଜନେସ୍ କମ୍ୟୁନିଟିକୁ କ୍ୟାଟର କରିବା ପାଇଁ ସେଟା ମଧ୍ୟ ପ୍ଲାନ୍ ହେଇଛି। ତ ନିଶ୍ଚିତ ରୂପେ ବ୍ରହ୍ମପୁର ପାଇଁ ବିଭିନ୍ନ ବଡ଼ ପ୍ରୋଜେକ୍ଟସ୍ ମଧ୍ୟ ବର୍ତ୍ତମାନ ଚାଲିଛି।
ଶ୍ରୀଯୁକ୍ତ ବଙ୍ଗା, ଆପଣ ଜାଣିଥିବେ ITI ପାଖର ପଡ଼ିଆଟା ତଳଦିନରେ ନିଷ୍ପତ୍ତି ନିଆହେଇଥିଲା ନନଭେଜ୍ ମାର୍କେଟ, ଆମିଷ ମାର୍କେଟ ଯେଉଁଟା, ସେଇଟା ସେଇଠି କରାଯିବ ବୋଲି ସ୍ଥାନ ନିରୂପଣ କରାଯାଇଥିଲା ବ୍ରହ୍ମପୁର ପୌର ନିଗମ ପକ୍ଷରୁ। ଆପଣ ଜାଣିପାରିବେ, ତା ଉପରେ କିଛି ଆପଣ ଜାଣିଛନ୍ତି କି?
ଇଏ ବିଷୟରେ ମାନେ ଆପଣ ଯୋଉ ନନଭେଜ ପଡ଼ିଆ
କାରଣ ପରିବା ମାର୍କେଟ ଏବଂ ଆମିଷ ମାର୍କେଟ ଲାଗି ଲାଗି ରହିବା ଫଳରେ ଗୋଟେ ପରିବେଶଟା ବହୁତ ଖରାପ ହେଉଛି ଏବଂ ଅନେକ ଲୋକ ଯେଉଁମାନେ ଆମିଷ ଖାଆନ୍ତି ନାହିଁ ସେମାନେ ମଧ୍ୟ ବହୁତ ପ୍ରକାର ଟିପ୍ପଣୀ ବାହାରେ କହୁଛନ୍ତି ଯେ ଦୁଇଟାକ ମାର୍କେଟ ଲାଗି ଲାଗି ରହିଗଲା, ମର୍ଦରାଜ ମାର୍କେଟ ଆଣ୍ଡ ଆମିଷ ମାର୍କେଟ, ଯାହାଫଳରେ ଲୋକମାନେ ଟିକେ ଇରିଟେଟ୍ ଫିଲ୍ କରୁଛନ୍ତି। ସେଇଟାକୁ ମାନେ ଦୁଇଟାକୁ ସେପାରେଟ୍ କରିବାକୁ ସେମିତି କିଛି ଯୋଜନା ଅଛି କି?
ନିଶ୍ଚିତ ରୂପେ ଏ ବିଷୟ ଉପରେ ଆମେ ଚିନ୍ତା କରିବୁ, ବଟ୍ ବର୍ତ୍ତମାନ ଯୋଉ ଯୋଜନା ଚାଲିଛି ଆମର, ଯୋଉ ଟାଇପ୍ ଯୋଉ ପ୍ରକାର ବିଲ୍ଡିଂ, ଯୋଉ ପ୍ରକାର ପରିବେଶ କରିବା, ତ ଇଏ ଜିନିଷ ପୁରା ମନରେ ରଖିକି କି କେମିତି non veg and veg market ଗୋଟେ ସେପାରେସନ୍ ଟାଇପ୍ ରହିବ, ତ ସେ ଲାଇଟ୍ରେ କାମ ଚାଲିଛି।
ଆଚ୍ଛା, ମୋର ଆପଣଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଲା। ବିଦ୍ୟୁତ ବିଭ୍ରାଟ ସହରରେ ବାରମ୍ବାର ହେଉଛି, ଯଦିଓ ସେଇଟା ଆପଣଙ୍କର କଣ୍ଟ୍ରୋଲ ଭିତରେ ନାହିଁ କିମ୍ବା ଆପଣଙ୍କର ଡାଇରେକ୍ଟ ପ୍ରଶାସନିକ ଏନକ୍ରୋଚମେଣ୍ଟ ତା ଉପରେ ନାହିଁ, ଆମେ ବୁଝିପାରୁଛୁ। ତଥାପି ବିଦ୍ୟୁତ ବିଭ୍ରାଟ ଘନ ଘନ ହେବା ଫଳରେ ଆଜିକାଲିର ଯୁଗରେ ଲୋକମାନଙ୍କ ଘରେ ଯେଉଁ ପ୍ରକାର ସବୁ କମ୍ପ୍ୟୁଟର, ମୋବାଇଲ ଫୋବାଇଲ, ଲାଇଟ୍, ଇନଭର୍ଟର ସବୁ ରହିଗଲାଣି, ସେଗୁଡ଼ାକ ଅନେକାଂଶରେ କ୍ଷତି ଘଟୁଛି। ସେଥିପାଇଁ ଆପଣ କିଛି ଗୋଟେ ପଦକ୍ଷେପ ନେଇପାରିବେ କି?
ନିଶ୍ଚିତ ରୂପେ ଆମର ଲୋକଙ୍କର ଯେକୌଣସି ଗ୍ରିଭାନ୍ସ ଅଛି ସେଟା ରାଇଟ୍ ଯୋଗ୍ୟ କ୍ୱାର୍ଟର ପର୍ଯ୍ୟନ୍ତ ପହଞ୍ଚିବା ଆମେ ସବୁବେଳେ ଚେଷ୍ଟା କରିବୁ। ମାନ୍ୟବର ସମ୍ମାନୀୟ ଜିଲ୍ଲାପାଳ ସାରଙ୍କୁ ମଧ୍ୟ ମୁଁ ଅବଗତ କରାଇଥିଲି ଏ ବିଷୟ ଉପରେ ବିଭିନ୍ନ ମିଡ଼ିଆ ମାଧ୍ୟମରେ, ଯେଟା ଆମେ ପାଇଲୁ, ଲୋକଙ୍କୁ ମଧ୍ୟ ଗ୍ରିଭାନ୍ସ ପାଇଲୁ। ତ ନିଶ୍ଚିତ ରୂପେ ୟାକୁ କେମିତି ସର୍ଟ ଆଉଟ୍ କରାହେବ ଇଏ ଆମେ ଚେଷ୍ଟା କରିବୁ। ଯେଉଁ ବି ସାଉଥକୋର ଯେଉଁ ଟାଟା ପାୱାର ଯେଉଁ ଲୋକ ଅଛନ୍ତି ତାଙ୍କ ସାଙ୍ଗେ ମୁଁ ଡିଟେଲରେ କଥା ହେଇକି ଇଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ କହିବି।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କଥା ହେଉଥିଲେ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର କମିଶନର ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଲିରାମ ଗଣ୍ଡାର, ଜଣେ ଭାରତୀୟ ସେବା ପ୍ରଶାସନିକ ଅଧିକାରୀ। ଆମେ ବର୍ତ୍ତମାନ ନେଇଯିବା ଗୋଟେ ଛୋଟିଆ ବିରତି, ବିରତି ପରେ ପୁଣି ଫେରିବା।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଦୀର୍ଘ 14 ବର୍ଷ ଧରି ଏମର୍ଜେନ୍ସି ସର୍ଭିସ, ଆମ୍ବୁଲାନ୍ସ ସର୍ଭିସ ଏବଂ ହୋମ୍ ହେଲ୍ଥ ସର୍ଭିସ ଯୋଗାଇ ଆସୁଥିବା ସମ୍ଭବ କମ୍ୟୁନିଟି ହେଲ୍ଥ କେୟାର ଏବଂ ରିସର୍ଚ୍ଚ ସେଣ୍ଟର ଏବେ ଆପଣମାନଙ୍କ ପାଇଁ ଆଣିଦେଇଛି ଏକ ଅତ୍ୟାଧୁନିକ ଓଡ଼ିଶାର ସର୍ବବୃହତ୍ 200 ଶଯ୍ୟା ବିଶିଷ୍ଟ ଆବାସିକ ସମ୍ଭବ ଫିଜିଓଥେରାପି ହସ୍ପିଟାଲ। ଏଲୋପାଥିକ ଏବଂ ଫିଜିଓଥେରାପି ଡକ୍ଟରଙ୍କ ମିଳିତ ଉଦ୍ୟମରେ ଟ୍ରିଟମେଣ୍ଟ ସହ ଫିଜିଓଥେରାପି କରାଯାଏ। ଏଠାରେ ଅତ୍ୟାଧୁନିକ interferential therapy, ultrasound, muscle stimulation, short wave, paralysis and post operative condition ଫିଜିଓଥେରାପିର ସୁବିଧା ଉପଲବ୍ଧ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ Sambhav Physiotherapy Hospital, Lanjipalli, Goods Shed Road, near fourth number platform, in front of Gurukul International Public School, Brahmapur. Phone number 8908455555.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ପୁଣି ଥରେ ସ୍ୱାଗତ। ଆଜିର ଅତିଥି କାର୍ଯ୍ୟକ୍ରମ ଆମ ସାଙ୍ଗରେ ଅଛନ୍ତି ବ୍ରହ୍ମପୁର ପୌର ନିଗମର କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର ସାର୍। ଶ୍ରୀଯୁକ୍ତ ବନ୍ଦାର, ବ୍ରହ୍ମପୁର ସହରରେ ଆମର ଆକଳନ ଅନୁସାରେ ଆମେ ଯାହା ଅନୁମାନ କରୁଛୁ, ଘର ପିଛା ଦୁଇଟି ଲେଖେ ଗାଡ଼ି ଅଛି ଏବଂ ସହରର ରାସ୍ତାକୁ ଯଦି ଦେଖିବା ଏବଂ ଗାଡ଼ି ଗୁଡ଼ାକର ଚଳଣି ଦେଖିବା ପିକ୍ ସମୟରେ, ଯେଉଁଟାକି ବଜାର ସମୟ ହେଉ କି ଅଫିସ୍ ସମୟ ହେଉ, ସେ ଅନୁସାରେ ଯଦି ତୁଳନାତ୍ମକ ଦୃଷ୍ଟିରୁ ଯିବା, ଆମକୁ ରାସ୍ତା ଯଥେଷ୍ଟ ହେଇନାହିଁ ବୋଲି ମୋର ମନେ ହୁଏ। ଦ୍ୱିତୀୟ କଥା ହେଲା, ପାର୍କିଂର ଯେଉଁ ବ୍ୟବସ୍ଥା ହେଇଛି, ଯେମିତି ଆପଣ ଫାୟାର ଷ୍ଟେସନ ପାଖରେ ଗୋଟେ ପାର୍କିଂ କରିଛନ୍ତି, ଷ୍ଟାଡ଼ିୟମ୍ ଗଳିରେ ଗୋଟେ କରିଛନ୍ତି, ମୟୂରୀ ଟାୱାର ପାଖରେ ଗୋଟେ କରିଛନ୍ତି, ଅନୁରୂପ ଭାବରେ ଏପଟ ଅଞ୍ଚଳକୁ ବି ପାର୍କିଂର ବ୍ୟବସ୍ଥା ଯଥେଷ୍ଟ ନୁହେଁ। ଆପଣ ଏଇଟା ହୃଦବୋଧ କରିପାରୁଛନ୍ତି କି?
ନିଶ୍ଚିତ ରୂପେ ଏଇଟା ଆମକୁ ଅନୁଭୂତ କରିବାକୁ ମିଳୁଛି। ରାସ୍ତା ବିଷୟ ଆପଣ କହିଲେ କି ଯେହେତୁ ନ୍ୟାରୋ ଲାଗୁଛି ରୋଡ ଆମର ବିଭିନ୍ନ ଜାଗାରେ ନିଶ୍ଚିତ ରୂପେ ତ ଯେଠି ଆମର ଏନକ୍ରୋଚମେଣ୍ଟ ଏ ଗୋଟେ ରିଜନ ଅଛି କି ରାସ୍ତା ଉପରେ ରାସ୍ତା ନ୍ୟାରୋ ହେବାର କାରଣରେ, ତ ସେଟା ମଧ୍ୟ କେମିତି ବାହାର ହେବ ସେଟା ଆମେ ସେଟା ଦେଖୁଛୁ।
ରାସ୍ତା ପର୍ଯ୍ୟାପ୍ତ ନୁହଁ।
और ଆଗାମୀ ଦିନରେ ଆମକୁ multi level car parking, multi level bike parking ଇଏ ଚିନ୍ତା କରିବାକୁ ପଡ଼ିବ ସ୍ପେସ୍ ଦେଖିକି। ବର୍ତ୍ତମାନ जो स्पेस ଅଛି ସେ ସ୍ପେସ୍ କୁ ଦେଖିକି ଆମେ ପାର୍କିଂ ଦେଇଛୁ। ଯଦି ଆପଣ ଦେଖିଲେ ରିସେଣ୍ଟଲି जो ବି ଆମେ ଅସେଟ୍ ଡେଭଲପ କରୁଛୁ, ସେଠି ପାର୍କିଂର ଆଗ ଚିନ୍ତା ହେଉଛି, ଚାହେ वो ରାମଲିଙ୍ଗମ ପାର୍କ ହଉ, ଚାହେ वो ଆମର ଗଞ୍ଜାମ ହାଟ ପ୍ରୋଜେକ୍ଟ ହଉ, ସେଠି ଆପଣ ଦେଖିବେ କି more than 1 acre area କେବଳ ପାର୍କିଂ ପାଇଁ ରଖାହେଇଛି। ତ ସେ ଯୋଉଟା ଆପଣ ପଏଣ୍ଟ ରେଜ୍ କରିଛନ୍ତି ବହୁତ ମିନ୍ସ ନିହାତି ରାଇଟ୍ କରେକ୍ଟ ପଏଣ୍ଟ ଅଛି, ବଟ୍ ତାକୁ ସମାଧାନ ଆମେ ସମସ୍ତେ କରିବା କଥା। ଯେତେବେଳେ ବି ନୂଆ ବିଲ୍ଡିଂ ହେଉଛି, ସେଟା ପ୍ରାଇଭେଟ ବିଲ୍ଡିଂ ହଉ, ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ହଉ, ଆମେ ଯେତିକି ପାର୍କିଂ ଦରକାର ତାଠୁ ଅଧିକ ରଖିବା କଥା, तब जाके जो ସେତେବେଳେ ଆମେ ଫ୍ୟୁଚର जो ବି ଆମକୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିବ ସେଟା ପଡ଼ିବ ନାହିଁ ଯଦି ଆମେ ସଫିସିଏଣ୍ଟ ସ୍ପେସ୍ ଦେଲୁ ତ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। କିଛି ବର୍ଷ ପୂର୍ବେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର ମହୁଡ଼ାଠାରେ ଚନ୍ଦନିଆ ପାହାଡ଼ ଜାଗାରେ ବର୍ଜ୍ୟବସ୍ତୁ ପରିଚାଳନା ୟୁନିଟ୍ ସ୍ଥାପନ କରାଯାଇଥିଲା। ତିନୋଟି ୟୁନିଟ୍ ରହିବ ବୋଲି ବୁଝାଯାଇଥିଲା। ଗୋଟିଏ ହେଉଛି ରାସ୍ତାରୁ ଯେଉଁ ପଲିଥିନ୍ ଉଠୁଛି, ଆଉ ଗୋଟେ ହେଉଛି ଅନ୍ୟାନ୍ୟ ଗାର୍ବେଜେସ୍, ଆଉ ଗୋଟେ କ'ଣ ତାର ଯେଉଁ ବାଇ ପ୍ରଡ଼କ୍ଟ ରିସାଇକ୍ଲିଂ ହେଲା ପରେ ଯେଉଁ ବାଇ ପ୍ରଡ଼କ୍ଟଟା ବାହାରିବ, ତା ପାଇଁ ବଜାର କ'ଣ ସୃଷ୍ଟି କରିଛନ୍ତି?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ କି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ଆମର ବ୍ରହ୍ମପୁର ଯୋଉଟା ହେଉଛି, ରାଜ୍ୟ ଭିତରେ କେବଳ ଏଟା ଏକମେव ମାନେ ୟୁନିକ୍ ପ୍ଲାଣ୍ଟ ଅଛି ଯେଟା କି କେବଳ ବ୍ରହ୍ମପୁର ଅଛି। ପାଖାପାଖି 48 କରୋଡ଼ ଖର୍ଚ୍ଚ କରିକି ଏ ପ୍ଲାଣ୍ଟ ଆମର solid waste management plant ready ହେଇଛି। ମାସ ନେକ୍ସଟ ଆଗାମୀ ମାସ ଭିତରେ ତାର ଇନାଗୁରେସନ ମଧ୍ୟ ହେବ। ଯେମିତି ଆପଣ କହିଲେ କି ତିନିଟା ପ୍ରଡକ୍ଟ ତାର ବିଭିନ୍ନ ଚାରିଟା ଟ୍ରମଲ୍ସ ଅଛି, ମସିନରୀ ଅଛି, ତାଠୁ ଏ ସବୁ ଆମର ଯୋଉ ଆଳିଆ ଅଛି ସେଟା ଯିବ। ଫର୍ଷ୍ଟ ଲେଭେଲରେ ଆମର ଯୋଉ ସବୁ ପଲିଥିନ୍, କପଡ଼ା, ଲୁଗା ଏସବୁକୁ ସେପାରେଟ୍ କରା ଦିଆଯିବ। ସେକେଣ୍ଡ ଲେଭେଲରେ ତାକୁ ମାଇକ୍ରୋ ଇଏ କରିକି ରିଫାଇନ୍ କରି କରା ଦିଆଯିବ। ଥର୍ଡ ଲେଭେଲରେ ତାର କମ୍ପୋଷ୍ଟିଂ କରାଯିବ। ତ ଯେମିତି ଆପଣ କହିଲେ କି ତାର ଯୋଉ ପଲିଥିନ୍ ଏ ସବୁ ଯୋଉ ବାହାର ହେଉଛି ସେଟାକୁ ସିମେଣ୍ଟ ଇଣ୍ଡଷ୍ଟ୍ରି ଅଛି ତାକୁ ଦିଆଯିବ।
ମାର୍କେଟ
ଯୋଉ ଇଏ ଅଛି ପଲିଥିନ୍ର ଇଏ ଟାଇପ୍ର ଯୋଉ ବାଇ ପ୍ରଡକ୍ଟ ଅଛି और ଯୋଉ ମ୍ୟାନ୍ୟୁର ତैयार ହେବ, ସେ ତ ଖତ ଯୋଉ ତैयार ହେବ, ତ already Government of Odisha declare କରିଦେଇଛି କି ସବୁ ଯୋଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବିଭିନ୍ନ ଫରେଷ୍ଟ ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟ ହଉ, ସେ ମୋ ଖତ ହିସାବରେ ତାକୁ 15 ରୁପିଜ୍ ପର କେଜି ହିସାବରେ ତାଙ୍କୁ ବାଧ୍ୟତାମୂଳକ କରାଯାଇଛି ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟକୁ।
ପଲିଥିନ୍ର ବାଇ ପ୍ରଡ଼କ୍ଟ ଖତ,
ତ I think ସେ ଆମକୁ କିଛି ଅସୁବିଧା ହେବ ନାହିଁ ସେ ବାଇ ପ୍ରଡକ୍ଟ ମାର୍କେଟକୁ ବିକିବା ପାଇଁ ମଧ୍ୟ।
ସେଠି କେତେ ଜଣ କର୍ମଚାରୀ ନିୟୋଜିତ ହେବେ?
ମୋର୍ ଦେନ୍ ଯେ ପ୍ରକାର ପ୍ଲାଣ୍ଟର ସାଇଜ୍ ଅଛି 100 ଲୋକ ସେଠି ନିୟୋଜିତ ହେବେ।
ମାନେ ଏଇଟା ଆପଣ କହିବାକୁ ଚାହୁଁଛନ୍ତି ଯେ ଗୋଟେ ପ୍ରକାର ଏମ୍ପ୍ଲୟମେଣ୍ଟ ସ୍କୋପ୍।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ଖୁବ୍ ସୁନ୍ଦର ଲାଗିଲା। ଆଜି ଆମ ସାଙ୍ଗରେ ଅତିଥି ଥିଲେ ବ୍ରହ୍ମପୁର ମହାନଗର ନିଗମର କମିଶନର ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ଭଣ୍ଡାର। ସେ ତାଙ୍କର ବହୁମୂଲ୍ୟ ସମୟ ଆମ ସହିତ ଦେଇଥିବା ହେତୁ ତାଙ୍କୁ ଆମେ ଅନ୍ ଟିଭି ପରିବାର ପକ୍ଷରୁ ଧନ୍ୟବାଦ ଦେଉଛୁ। ଆଜିର କାର୍ଯ୍ୟକ୍ରମ ଏଥିପାଇଁ। ଆଗାମୀ ସପ୍ତାହରେ ପୁଣି ଆସିବୁ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ଅତିଥି। ନମସ୍କାର।